ମୋ ନାଁ ହେଲା ରଣବୀର କଲସି। ମୁଁ ଓଡ଼ିଆ ଆଉ ହିନ୍ଦୀ ଫିଲ୍ମ କରେ। ମୋ ଫର୍ଷ୍ଟ ଫିଲ୍ମ ଥିଲା ମୁଁ ଖାଣ୍ଟି ଓଡ଼ିଆ ଝିଅ। ତାପରେ ମୁଁ ଛଅଟା ହିନ୍ଦୀ ଫିଲ୍ମ କରିଛି ଆଉ ଗୋଟେ ଏବେ ସିରିଜ୍ରେ ଚାଲିଛି, ସେଇଟା ବି ଏବେ ରିଲିଜ୍ ହେବ। ଆଉ ଆଜି ମାନେ ବହୁତ ଗୋଟେ ମାନେ ଖୁସିର ଦିନ, କାହିଁକି ଲାଷ୍ଟ 3-4 ବର୍ଷରେ ଓଡ଼ିଆ ଇଣ୍ଡଷ୍ଟ୍ରି is growing. ଆଉ ଏଇଟା ସିଙ୍କ୍ ସାଉଣ୍ଡ ଗୋଟେ ଆଉ ପ୍ରଫେସନାଲ୍ ଆପ୍ରୋଚ୍ ନେଇକି ଆସିବ ଆମ ଇଣ୍ଡଷ୍ଟ୍ରିକୁ। ଆଉ ଆଜ୍ ଆନ୍ ଆର୍ଟିଷ୍ଟ ଯଦି ମୁଁ କହିବି, ସେଇଟା ମାନେ ଗୋଟେ ଚ୍ୟାଲେଞ୍ଜିଂ ବି ଅଛି, କାହିଁକି ଆପଣଙ୍କୁ ଏତେ ସ୍କୋପ୍ ନାହିଁ ଫମ୍ବଲ୍ କରିବା ପାଇଁ, କାହିଁକି ଯେଉଁଟା ଆପଣ ସୁଟ୍ରେ ୟୁଜ୍ କରିକି ଯେଉଁଟା ଡାଇଲଗ୍ କହିବେ, ସେଇଟା ହିଁ ଫିଲ୍ମ ଡିରେକ୍ଟ ଯିବ, ଡବିଂ ଫବିଂ ଆଉ ହେବନି ଆଉ। କିନ୍ତୁ ଗୋଟେ ପ୍ରଫେସନାଲ୍ ଆଉ ଗୋଟେ ରିଅଲିଜମ୍ ଆସିବ ଆମ ମାନେ ଯେମିତି ଆମେ ବି ଏଇଠି କଥା ହେଉଛୁ, ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡ ଟିକେ ସାଉଣ୍ଡ ଆସୁଛି, ସେଇଟା ଡବିଂ ଷ୍ଟୁଡ଼ିଓରେ ଏତେ ନ୍ୟାଚୁରାଲି କ୍ୟାପଚର୍ ହେଇପାରିବନି। ଆଉ ସେଥିପାଇଁ ଏଇଟା ଗୋଟେ ମୁଁ ମାନେ ହିନ୍ଦୀ ଇଣ୍ଡଷ୍ଟ୍ରି ତ ହୁଏ, ଆଉ ହୋପଫୁଲି ଓଡ଼ିଆ ଇଣ୍ଡଷ୍ଟ୍ରି ବି ୟାକୁ ଆଡାପ୍ଟ କରିବ ଆଉ ଆଗକୁ ଚାଲିବ।
ଯଦି କହିବା, ଏହା ଫଳରେ ଓଡ଼ିଆ ସିନେମା ଯେଉଁ କଷ୍ଟଲି ଟିକେ ପଡ଼ୁଥିଲା, ଅଧିକ ପଡ଼ିଯାଉଥିଲା, ଲେଟ୍ ହେଉଥିଲା ଡବିଂଠୁ ନେଇକି ଏସବୁ, ତ ସେଇଟା କମିବା ସହିତ ଟିକେ କ୍ଲାରିଟି ବଢ଼ିବା ସହିତ ଓଡ଼ିଆ ସିନେମା ଗୋଟେ ପାଦ ଆଗକୁ ଯିବ କି?
ହଁ, ନିଶ୍ଚୟ ଯିବା, କାହିଁକି ନୂଆ ଟେକ୍ନୋଲୋଜି ଆସିଛି, ତାକୁ ଯଦି ଆଡାପ୍ଟ କରିବେ ଭଲରେ, ତ ଅବଭିୟସଲି ଓଡ଼ିଆ ଫିଲ୍ମର ଆଉଟପୁଟ୍ ବି ଆଉ ବେଟର୍ ବାହାରିବ। ଆଉ ଆଜ୍ ଇଟ୍ ଇଜ୍ ମାନେ ଆମେ ଦେଖୁଛୁ ନୂଆ ନୂଆ ଲୋକ ଆସିକି ବଢ଼ିଆ ବଢ଼ିଆ ପିକ୍ଚର, ବଢ଼ିଆ ଷ୍ଟୋରିଜ୍ ନେଇକି ଆସୁଛନ୍ତି। ଆଉ ଷ୍ଟୋରିଜ୍ ସାଙ୍ଗରେ ଯଦି ଟେକ୍ନିକାଲି ବି ସେମାନେ ଆଡାପ୍ଟ କରିବେ, ତ ଅବଭିୟସଲି ଆଉଟପୁଟ୍ ଯେଉଁଟା ବାହାରିବ, ସେଇଟା ବହୁତ ଭଲ ବାହାରିବ।
ଓଡ଼ିଆ ସିନେମା ଆଉ ହିନ୍ଦୀ ସିନେମା ଭିତରେ କ'ଣ ଚେଞ୍ଜିଂ ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଆ ସିନେମା ଯେତିକି ମୁଁ ଭାବୁଛି, ଏବେ ଯଦି ଆପଣ ଦେଖିବେ, ପଞ୍ଜାବୀ ଇଣ୍ଡଷ୍ଟ୍ରିଜ୍ 15-20 ଇୟର୍ସ ଯେଉଁ ପୋଜିସନ୍ରେ ଥିଲା, ସେମାନେ ଯେଉଁ ଚେଞ୍ଜେସ୍ ନେଇକି ଆସୁଥିଲେ, ଓଡ଼ିଆ ଇଣ୍ଡଷ୍ଟ୍ରି ବି ଲାଷ୍ଟ 3-4 ବର୍ଷରେ ସେଇ ଚେଞ୍ଜେସ୍ ଆଉ ସେ ଆଡାପ୍ଟେବିଲିଟି, ନୂଆ ଷ୍ଟୋରିଜ୍, ମାନେ ଯେଉଁ ରୁଟେଡ୍ କାହାଣୀ ଅଛି ଆମ ଓଡ଼ିଶାର, ସେଇଟା ନେଇକି ଆସୁଛନ୍ତି। ଆଉ ନୂଆ ନୂଆ ରାଇଟର୍ସ ଆସୁଛନ୍ତି, ଡିରେକ୍ଟର୍ସ ଆସୁଛନ୍ତି। ତ ସେଥିପାଇଁ ମାନେ ଗୋଟେ industry is growing, and obviously Odia ଗୋଟେ language is a very sweet language. ଆଉ ଇଣ୍ଡିଆରେ ଖାଲି ଛଅଟା କ୍ଲାସିକାଲ ଲାଙ୍ଗୁଏଜ୍ ଅଛି ଆଉ Odia is one of them. So obviously ମାନେ it is high time କି ଓଡ଼ିଆ ଇଣ୍ଡଷ୍ଟ୍ରି ବି ଆଉ ଟିକେ ଆଉ ପ୍ରଫେସନାଲ୍ ଆପ୍ରୋଚ୍ ନେଇକି ଆଉ ଯେତେ ଆଗକୁ ଯିବ, ଆମ ପାଇଁ ଭଲ, ଆକ୍ଟର୍ସ ପାଇଁ ବି ଭଲ। ହଁ, ନିଶ୍ଚୟ, କାହିଁକି ଇଏ ଏଇଟା ଯେଉଁଟା ଅଛି ଇନଷ୍ଟ୍ରୁମେଣ୍ଟ, ଏଇଟା ରିଏଲ୍ ଯେଉଁଟା ଆମ ମୁଭମେଣ୍ଟ ଅଛି, ସାଉଣ୍ଡ ଅଛି, ସେଇଟା କ୍ୟାପଚର୍ କରିବ। ସେଇଟା ଡବିଂରେ, ପୋଷ୍ଟରେ ସେଇଟା ମାନେ ଆକ୍ଚୁଆଲ୍ ରିଅଲିଜମ୍ ଅବଭିୟସଲି ଅଡ଼ିଏନ୍ସ ଦେଖିବେ ଏତେ ଜାଣିପାରିବେନି, କିନ୍ତୁ ଆଜ୍ ଆନ୍ ଆର୍ଟିଷ୍ଟ ଆଉ ଟେକ୍ନିକାଲି ଯେଉଁମାନେ ଅଛନ୍ତି, ସେମାନେ ଜାଣିପାରିବେ କି ଡିଫରେନ୍ସ କ'ଣ ଅଛି। ଯେଉଁଠି ଯେମିତି ଆମେ ଯେଉଁଟା ଏକ୍ଜାମ୍ପଲ୍ ଦେଲି, ଆମେ କଥା ହେଉଛୁ ଏବେ ଆଉ ପଛରେ ଟିକେ ଗାଡ଼ି ଗଲା ଏବେ, ସେସବୁ ଜିନିଷ ମାନେ ମେ ବି ଆଉ ମେ ବି ପୋଷ୍ଟରେ ଆସିପାରେ ନାହିଁ, କିନ୍ତୁ ଏଇଠି ତ ପୁରା ପ୍ରପର୍ ଆସିବ।